କୋଟିଆରେ ଆନ୍ଧ୍ରର ସ୍ୱାସ୍ଥ୍ୟ ସେବା ଓଡ଼ିଶା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଚିନ୍ତା ବଢ଼ାଇଛି। କୋଟିଆରେ ଆନ୍ଧ୍ରର ସବୁ ଚାଲ ବିଫଳ ହୋଇଯାଇଥିବା ବେଳେ ସ୍ୱାସ୍ଥ୍ୟ ସେବା ଯୋଗାଇ ଲୋକଙ୍କୁ ପୁଣି ଅକ୍ତିଆର କରିବାକୁ ପ୍ରୟାସ ଜାରି ରଖିଛି। ପ୍ରଶାସନ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ କୋଟିଆବାସୀଙ୍କୁ ସମସ୍ତ ସୁବିଧା ଯୋଗାଯାଉଛି। ଉନ୍ନତ ମାନର ମେଡିକାଲ ମଧ୍ୟ ପ୍ରତିଷ୍ଠା ହୋଇଛି। ଡାକ୍ତରଙ୍କଠାରୁ ନେଇ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ନିୟୋଜିତ ଅଛନ୍ତି। ହେଲେ ଆନ୍ଧ୍ରର ସ୍ୱାସ୍ଥ୍ୟକର୍ମୀ ଜବରଦସ୍ତ କୋଟିଆରେ ପ୍ରବେଶ କରିବା ସହିତ ଟିକାକରଣକୁ ନେଇ ବିଭିନ୍ନ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, ଯାହାର ହିସାବ କିନ୍ତୁ କାହାରି ପାଖରେ ନାହିଁ।
କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଛି। ଆଉ କୋଟିଆର ଆନ୍ଧ୍ରର ସବୁ ଚାଲକୁ ଚେକ୍ ଦେବାରେ ସଫଳ ହେଉଛି ଓଡ଼ିଶା ସତ, କିନ୍ତୁ ଗଳା ବାଟ ଦେଇ କୋଟିଆ ଏବେ ସ୍ୱାସ୍ଥ୍ୟ ସେବାକୁ କରିଛି ମୁଖ୍ୟ ହତିଆର। ବର୍ତ୍ତମାନ ସମୟରେ ଆମେ ଅଛୁ କୋଟିଆର ମେଡ଼ିକାଲ ଭିତରେ। ଆପଣ ଦେଖିପାରୁଥିବେ ମୋ ପଛର ଛବି। ଯେହେତୁ ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ଓଡ଼ିଶା ସରକାରଙ୍କ ଦ୍ୱାରା କୋଟିଆ ପଞ୍ଚାୟତବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସମସ୍ତ ପ୍ରକାର ଉନ୍ନତମାନର ଯନ୍ତ୍ରପାତି ରହିଛି ଏବଂ ଚିକିତ୍ସା ଯୋଗାଇବା ପାଇଁ ମଧ୍ୟ ଷ୍ଟାଫ୍ ବି ଅଛନ୍ତି, ଡାକ୍ତର ବି ଅଛନ୍ତି। କିନ୍ତୁ ଏସବୁ ଭିତରେ କୋଟିଆବାସୀ ଯେତେ ସବୁ ସେବା ପାଉଛନ୍ତି, କିନ୍ତୁ ସେଇ ସେବା ଭିତରୁ ଗଳା ବାଟ ଦେଇ ଆନ୍ଧ୍ରର ସ୍ୱାସ୍ଥ୍ୟ ଅଧିକାରୀମାନେ, କର୍ମଚାରୀମାନେ କୋଟିଆ ଭିତରେ ଅନୁପ୍ରବେଶ କରି ଲୋକଙ୍କୁ ସେବା ଯୋଗାଉଛନ୍ତି। ଆଉ ଏହି ସେବା ଏବେ ସବୁଆଡ଼କୁ ବର୍ତ୍ତମାନ ଗୋଟିଏ ପ୍ରକାର ବିପଦକୁ ଟାଣି ନେଇଛି। ଆପଣ ଦେଖିପାରୁଥିବେ ସମସ୍ତ ପ୍ରକାର ମେଡ଼ିସିନ ବି ରହିଛି, ଯାହା ଆବଶ୍ୟକତା ପଡ଼ୁଛି। ଏବେ ଆନ୍ଧ୍ର ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଉଛି, ଆପଣମାନେ ଯୋଗାଉଛନ୍ତି, ଗୋଟିଏ ଲୋକ ପାଖରେ ଦୁଇଟି ସେବା କେମିତି?
ସାର୍, ଗୋଟିଏ ଲୋକ ପାଖରେ ଦୁଇଟା ସେବା ସେମାନେ ପାଉଛନ୍ତି। ସେମାନେ କ'ଣ କରୁଛନ୍ତି ନା, ଆମକୁ ନ ଜଣେଇକି, କାହାକୁ ଚିଠି ନ କରି ସେମାନେ ପଳେଇ ଆସୁଛନ୍ତି। ଥରେ ନାହିଁ ଦୁଇଥର ସେମାନେ, ଆମେ ଥରେ ତାଙ୍କୁ କହିଲୁ, ମନା କଲୁ, ପୋଲିସ ଫୋର୍ସ ଦେଇକି ବି ମନା କଲେ। ତା ବାବଦରେ ମଧ୍ୟ ସେମାନେ ନିଜେ ପୋଲିସ ଫୋର୍ସ ଧରିକି ଆସିକି ଗାଁରେ କ୍ୟାମ୍ପ କରୁଛନ୍ତି। ତ ଡବଲ ଡୋଜ୍ ଖାଇବା, ଯେହେତୁ ଡବଲ ଡୋଜ୍ ଖାଇଲେ ଦେହ ପାଇଁ ହିତକର ତ ନୁହଁ, ରିଆକ୍ସନ୍ ହେଇକି ତାଙ୍କୁ ଅନେକ ଅସୁବିଧା ହେଇପାରିବ। ସେଇଥିପାଇଁ ଲୋକମାନେ ସଚେତନ ନୁହନ୍ତି। ଏହା ପାଇଁ ସଚେତନ ହେବା ଦରକାର କି ଆମେ ଗୋଟେ ଜାଗାରୁ ମେଡ଼ିସିନ ଖାଇବା। ଆମ ଓଡ଼ିଶା ସରକାର ଆମକୁ ଯଥେଷ୍ଟ ପରିମାଣରେ ସବୁ ଦେଇଛନ୍ତି। ଲୋକମାନେ ବୁଝିବା ଦରକାର ଯେ ଆମେ ଗୋଟେ ଜାଗାରୁ ମେଡ଼ିସିନ ଖାଇବା। ଆମକୁ ଓଡ଼ିଶା ସରକାର ଦେଇଛନ୍ତି, କୋଟିଆ ଗାଁରେ ବି ଅଛି ମେଡ଼ିକାଲ, ତ ଆମେ ଆମ ପାଇଁ ଆମେ ଯାହା ସୁବିଧା ଦେଇଛନ୍ତି ତାକୁ ଉପଭୋଗ କରିବା।
କ'ଣ ଦାୟିତ୍ୱରେ ଅଛନ୍ତି?
Health worker.
କ'ଣ କେମିତି ଦେଖୁଛନ୍ତି, ଯେତେବେଳେ ଆନ୍ଧ୍ରବାଲା ଆସୁଛି, ଆପଣ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, ସେମାନେ ଯୋଗାଉଛନ୍ତି, ଅସୁବିଧା
ଦି ପଟରୁ ତ ପାଉଛନ୍ତି ସାର୍, କିନ୍ତୁ ଆମର ଓଡ଼ିଶା ପଟରୁ ଆମର ଏତେ ଯଥେଷ୍ଟ କରିକି ଆମେ ସାର୍ ହେଲ୍ଥ କ୍ୟାମ୍ପ ବି ଯାଇକି କରୁଛୁ, ହେଲେ ମଧ୍ୟ ସେମାନେ ଆସିକି ବାରମ୍ବାର ଆମ୍ବୁଲାନ୍ସ ସହିତ ସେମାନେ କ୍ୟାମ୍ପ କରୁଛନ୍ତି, ତାଙ୍କର ପର୍ସ ସହିତ ଧରିକି ଆସିକି କରୁଛନ୍ତି।
ସ୍ୱାସ୍ଥ୍ୟ ସେବାକୁ ଯେଉଁ ଆନ୍ଧ୍ର ଏବେ ମୁଖ୍ୟ ହତିଆର କରିଛି, କୋଟିଆରେ ପଶି କୋଟିଆ ଲୋକଙ୍କୁ ଆପଣାର କରିବା ପାଇଁ ଯେଉଁ ସ୍ୱାସ୍ଥ୍ୟ ସେବାର ଲାଳସା ଦେଖାଉଛି, ୟାରି ଭିତରେ ଏଭଳି ଏକ ସମସ୍ୟା ନ ଉପୁଜୁ ଯେ ଲୋକଙ୍କ ଜୀବନ ହାନି ହେବ। ଆଉ ଏ ସ୍ୱାସ୍ଥ୍ୟ ସେବା ଯେ ସମସ୍ତଙ୍କ ପାଇଁ ନିଜର ହେବ ତାହା କେହି କହିପାରିବେ ନାହିଁ। ତେଣୁ ସମୟ ଥାଉ ଥାଉ ଏଥିପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକ। କୋଟିଆରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।